ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, Honorable Minister Revenue and Disaster Management, ସମ୍ମାନୀୟ 5T ସଚିବ ମହୋଦୟ, ସମ୍ମାନୀୟ ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ, ବାଲେଶ୍ୱରର ବାହାନଗା ରେଳ ଦୁର୍ଘଟଣାରେ ଉଲ୍ଲେଖନୀୟ ଯୋଗଦାନ କରିଥିବା ବ୍ୟକ୍ତିବିଶେଷ, ସରକାରୀ ଓ ବେସରକାରୀ ଅନୁଷ୍ଠାନର ପ୍ରତିନିଧିଗଣ, ଅଙ୍ଗଦାନ ମାଧ୍ୟମରେ ଅନ୍ୟର ଜୀବନ ବଞ୍ଚାଇଥିବା ମହାନ ଦିବଙ୍ଗତ ବ୍ୟକ୍ତିବିଶେଷଙ୍କ ସ୍ୱଜନବୃନ୍ଦ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅମୂଲ୍ୟ ଅଭିବ୍ୟକ୍ତି ଆଜି କେବଳ ବ୍ୟକ୍ତି ସ୍ତରରେ ସୀମିତ ନୁହେଁ, ସମସ୍ତ ରାଜ୍ୟବାସୀ ଏହି ମହାମନ୍ତ୍ରରେ ଅଭିମନ୍ତ୍ରିତ ଓ ଉଦ୍ବୁଦ୍ଧ। ଦୁର୍ଘଟଣାରେ ଉଦ୍ଧାରର କାର୍ଯ୍ୟ ହେଉ ବା ରୋଗୀ ସେବା, ରକ୍ତଦାନ ବା ଅଙ୍ଗଦାନ, ଆର୍ଥିକ ସହାୟତା ବା ସାମୂହିକ ସେବା, ମଣିଷର ଅମୂଲ୍ୟ ଜୀବନ ବଞ୍ଚାଇବା କ୍ଷେତ୍ରରେ ଓଡ଼ିଶାବାସୀଙ୍କର ସମୟୋଚିତ ଅକୁଣ୍ଠ ସହଯୋଗ ଆମ ରାଜ୍ୟକୁ ବିଶ୍ୱ ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଛି। ଆମ ରାଜ୍ୟ ଅନ୍ୟ ରାଜ୍ୟ ଓ ଦେଶ ପାଇଁ ଉଦାହରଣ ପାଲଟିଛି। ଗତ ଜୁନ୍ 2 ତାରିଖରେ ବାଲେଶ୍ୱରର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଘଟଣା ଏହାର ଏକ ଛୋଟ ଉଦାହରଣ। ଦୁର୍ଘଟଣାର କେଇ ମିନିଟ୍ ମଧ୍ୟରେ ସ୍ଥାନୀୟ ଜନସାଧାରଣ ଏବଂ ପରେ ପରେ ବାଲେଶ୍ୱର ସଦର ହସ୍ପିଟାଲ ତଥା ମେଡ଼ିକାଲ କଲେଜର କର୍ମକର୍ତ୍ତା ଆମ୍ବୁଲାନ୍ସ ଓ ପ୍ରାଥମିକ ଚିକିତ୍ସା ସାମଗ୍ରୀ ଧରି ପହଞ୍ଚି ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ବାଲେଶ୍ୱର ମେଡ଼ିକାଲ କଲେଜ, ସଦର ଚିକିତ୍ସାଳୟ, ଭଦ୍ରକ ଜିଲ୍ଲା ଚିକିତ୍ସାଳୟ ସମେତ କଟକ SCB medical college, Bhubaneswar capital hospital, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁବନ୍ଧିତ ନିକଟସ୍ଥ ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କର ଚିକିତ୍ସା ନିମନ୍ତେ ପ୍ରସ୍ତୁତ ହୋଇଗଲେ। ନିକଟସ୍ଥ ପାଞ୍ଚଟି ଜିଲ୍ଲାର 200 ଆମ୍ବୁଲାନ୍ସ, ମୋବାଇଲ ହେଲ୍ଥ ଟିମ୍ ଅଳ୍ପ କେଇ ଘଣ୍ଟାରେ ପହଞ୍ଚି ଉଦ୍ଧାର ଓ ସେବା କାର୍ଯ୍ୟରେ ଖାଇବା ପିଇବା ଭୁଲି ଲାଗିଗଲେ। ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା, ଡାକ୍ତରୀ, ନର୍ସିଂ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମିଶନ ଶକ୍ତି ମହିଳା ମାଆମାନେ ଯେଭଳି ଭାବେ 2 ଦିନରେ 7084 ୟୁନିଟ୍ ରକ୍ତଦାନ କଲେ ଓ ଶହ ଶହ ଆହତ ବ୍ୟକ୍ତିଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଫେରାଇ ଆଣିଲେ, ସାରା ବିଶ୍ୱକୁ ତାହା ଚକିତ କରିଛି। ରାଜ୍ୟ ସରକାର ମୃତ ବ୍ୟକ୍ତିଙ୍କର ଚିହ୍ନଟ, ବ୍ୟବଚ୍ଛେଦ, ହସ୍ତାନ୍ତର, ଚିହ୍ନଟ ହୋଇନଥିବା ଶବ ସଂରକ୍ଷଣ ଆଦି ସମସ୍ତ କାର୍ଯ୍ୟ ସରକାରୀ ଖର୍ଚ୍ଚରେ କରାଇବା ସହ ଜୀବିତ ବ୍ୟକ୍ତି ଓ ଆତ୍ମୀୟ ସ୍ୱଜନଙ୍କୁ ସରକାରୀ ଖର୍ଚ୍ଚରେ ସେମାନଙ୍କ ନିଜ ଘରକୁ ପଠାଇବାର ବ୍ୟବସ୍ଥା କଲେ। ଅନରେବୁଲ୍ ରେଭିନ୍ୟୁ ମିନିଷ୍ଟର ପ୍ରଥମେ ହଠାତ୍ ଯାଇଥିଲେ ଏବଂ ମୁଁ ଗଲା ପୂର୍ବରୁ ସେ ପହଞ୍ଚିଥିଲେ। ପରେ ପରେ ମୁଁ ପହଞ୍ଚି ମୁଁ ନିଶ୍ଚିତ ଭାବେ ମେଡ଼ିକାଲ କଲେଜ SCB ଏବଂ ମେଡ଼ିକାଲ କଲେଜ ବାଲେଶ୍ୱର ଦୁଇ ସଂସ୍ଥାକୁ ଆମେ କନେକ୍ଟ କରିଥିଲୁ ଏବଂ ସାରା ରାତି ଏବଂ ତାପରେ ମଧ୍ୟ ଆମେ ପରିଶ୍ରମ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଟ୍ ପରିଦର୍ଶନ କରିଥିଲେ ଏବଂ ପବିତ୍ର ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସେବା, ତ୍ୟାଗ, ଦାନ, ପୁଣ୍ୟର ଗୋଟିଏ ଗୋଟିଏ ଅନିର୍ବାଣ ଶିଖା। ଅମୂଲ୍ୟ ଅଙ୍ଗଦାନ ଯୋଗୁଁ ଏକାଧିକ ରୋଗୀଙ୍କୁ ପୁନର୍ଜନ୍ମ ଦେଇ ତିନି ଜଣ ବ୍ୟକ୍ତି ଆଜି ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି। ଆଜିର ଏ ପବିତ୍ର ଦିନରେ ଜଗତସିଂହପୁର ଜିଲ୍ଲା ଈଶ୍ୱରପୁର ଗାଁର ମହାନ ବାଳକ ସ୍ୱର୍ଗତ ସୁଧାଂଶୁ ଶେଖର ଲେଙ୍କା, କଟକ ଜିଲ୍ଲା ତାରୋଳର ମହିୟସୀ ମହିଳା ସ୍ୱର୍ଗତା ତନୁଜା କର, ଭୁବନେଶ୍ୱରର ସ୍ୱର୍ଗତ ପ୍ରସଞ୍ଜିତ ମହାନ୍ତି, ଯେଉଁମାନଙ୍କର ଅଙ୍ଗକୁ ପରିବାର ବର୍ଗ ଅନ୍ୟ ଜୀବନ ରକ୍ଷା ଲାଗି ଦାନ କଲେ ଓ ଅନେକ ଅମୂଲ୍ୟ ଜୀବନ ରକ୍ଷା ହେଲା, ସେହି ମହାନ ଦିବଙ୍ଗତ ଆତ୍ମାଙ୍କୁ 2022-23 ସୂରଜ ପୁରସ୍କାର ପ୍ରଦାନ କରାଯିବା ଆମ ସମସ୍ତଙ୍କ ପାଇଁ ଗୌରବ ବିଷୟ ଅଟେ। ସେମାନଙ୍କର ଏହି ଅବଦାନ ଅନ୍ୟମାନଙ୍କୁ ଅନୁପ୍ରେରିତ କରୁ, ରୋଗୀଙ୍କୁ ନୂଆ ଜୀବନ ପ୍ରଦାନ କରୁ, ଏହା ହିଁ କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।